Hello friend, good morning. Time ହେଲାଣି 8ଟା। ତ ଆଜିର ବ୍ଲଗ୍ ମୁଁ 8ଟାରୁ ଷ୍ଟାର୍ଟ କରୁଛି। କାଲିର ବ୍ଲଗ୍ଟା ଅଧା ଅଧୁରା ରହିଗଲା, ତ ଭଲସେ କିଛି ବି ବନେଇ ପାରିଲିନି। ତ ଆଜି କେକ୍ ରେସିପି ଆପଣଙ୍କ ସେୟାର କରିବି। ତ କେକ୍ ରେସିପିଟା ଆପଣ ମାମା ମୁହଁରୁ ଶୁଣିବେ। କେକ୍ ରେସିପି ମାମା କେମିତି କେକ୍ ବନାଉଛି ଆପଣ ସେଟା ଶୁଣିବେ। ଟିକେ ୱେଟ୍ କରନ୍ତୁ। ଏବେ ହେଲାଣି 7:30, 8ଟା ହେଇଗଲାଣି, 7ଟା ନୁହଁ, 8ଟା ହେଇଗଲାଣି। ତ ମୁଁ ଆଜି ଟିକେ ଜଲ୍ଦି ଗାଧୋଇ ପଡ଼ିଲି। ତାପରେ ଏବେ ଯିବି ଚକୁଳି ତରକାରୀ ବନେଇବି। ଭାତ ବସେଇ ଦେଇଛି, ଆଳୁ ସିଝା ବସେଇ ଦେଇଛି, ଆଳୁ ତରକାରୀ ଚକୁଳି ବନେଇଦେବି, ଆଉ କ'ଣ ଭଜା ବନେଇବି। ଯେହେତୁ ଆଜି ଦୁଇଟା ଟିଫିନ୍ ଖାଇବେ, ଲଞ୍ଚ ନେଇକି ଯିବେ, ତ ମୋତେ ଆଜି ଟିକେ ବେଶୀ କାମ କରିବାକୁ ପଡ଼ିବ। 10ଟା, 9ଟା 10ଟା ହେଇଯିବ, ଆଉ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି। ତ ଯାଉଛି ମୁଁ ଏବେ ଜଲ୍ଦି ଜଲ୍ଦି କାମ ସରେଇଦେବି। ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଚାଲନ୍ତୁ, ଆଉ ଡାଇରେକ୍ଟ କିଚେନ୍କୁ ଯିବି, କାହିଁକିନା କଥା ହଉ ଲେଟ୍ ହେଇଯିବ। 8ଟା ହେଲାଣି, ଖାଇକି ଯିବେ 9ଟାରେ। ମୋତେ ଘଣ୍ଟାଟେ ମୋ ପାଖରେ ଟାଇମ୍ ଅଛି। ଚକୁଳି ବନେଇବି, ତରକାରୀ ବନେଇବି, ଭାତ ହେଇଗଲାଣି, ଭଜା କରିବି, ଏତିକି ଡାଲି କରିବି। ଏତିକି କଲା ପରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ବ୍ରେକଫାଷ୍ଟ ମିଶୁଛି, କାହିଁକିନା ମାମାର ଦେହ ଭଲ ନାହିଁ, ସିଏ ଶୋଇଛି, ଖାସୁଛି ପ୍ରବଳ। କାଲି ସେଇଥିପାଇଁ ବ୍ଲଗ୍ଟା ଅଧାରେ ରହିଗଲା। ତ ତା ପାଇଁ ଆଜି ଟିକେ କେକ୍ ବନେଇଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଯିବା କିଚେନ୍କୁ। ତ ଚାଲନ୍ତୁ, ବାଇ। ସୋ ଫ୍ରେଣ୍ଡ, ଏଇଠି ମୁଁ ବିରି ଚାଉଳକୁ ବତୁରେଇକି ରଖିଥିଲି ଚକୁଳି ପିଠା ପାଇଁ, ବାଟିକି ରଖିଦେଇଥିଲି ରାତିରେ। ସେଥିରେ ମୁଁ ଏବେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଆକୁ ଆମେ ଭଲସେ ଫେଣ୍ଟି ଦେବା। ଆଉ ଚକୁଳି ବେଟରଟା ଦେଖନ୍ତୁ, ବହୁତ ହି ବଢ଼ିଆ ଫ୍ଲଫି ହେଇଛି। ଆଉ ଚକୁଳିଟା ତ ମସ୍ତ ହେବ ଆଜି ଲାଗିଲାଣି ମୋତେ। ଆଉ ଏଇଠି ମୋର ପିଠଉ ରେଡ଼ି ହେଇଗଲାଣି, ମୁଁ ଚକୁଳି ବନେଇଦେବି। ତାପରେ ଏଇଠି ମୋର ତରକାରୀ ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ହଜବେଣ୍ଡ ପାଇଁ ଖାଇବାକୁ ବାଢ଼ିବି। ଆଉ ରେସିପି କ'ଣ ଦେଖିବେ ଆଳୁ ତରକାରୀର। ଆଳୁ ତରକାରୀ ଆଉ ଚକୁଳି ପୁରା ରେଡ଼ି ହେଇଗଲାଣି। କାହାକୁ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କହିବେ, ଆଳୁ ତରକାରୀ କି ଆଉ ଚକୁଳି। ମୋତେ ତ ବହୁତ ବଢ଼ିଆ ଲାଗେ, ମୋ ମାମାର ବି ଫେଭରେଟ୍। ଏଇଟା ମାମାର ଫରମାଇଶ ଆଜି। ନାଇଁ ମାମା? ମାମାର ହଁ କହିବାକୁ ତ କଷ୍ଟ ଲାଗୁଛି। ତାପରେ ଜଳିଖିଆ। ତ ଏଠି ମୋର ଚାହା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଚାହା ଦେଇଦେବା। ଚାହା ଦେଲା ପରେ ସେ ଅଫିସକୁ ଗଲା ପରେ ମୋର କାମ ଟିକେ କମିବ, କାହିଁକିନା ସେଥିରୁ ହିଁ ଚାହା ଟିକେ ମୁଁ ଏବେ ପିଇଦେବି। ଚାହା ପିଇଲା ପରେ ମୋର କାମ ଷ୍ଟାର୍ଟ ହେଇଯିବ। ଖାଲି ପେଟରେ ଚାହା ପିଇବା ଭଲ ନୁହଁ। ମୁଁ ବି ପିଏନି କେବେ, କିନ୍ତୁ ବେଳେବେଳେ ପିଇଦିଏ। ମାନେ ମାଇଣ୍ଡ ଯେତେବେଳେ ଡଲ୍ ଲାଗେ ନା, ଟିକେ ପିଇଲେ ଭଲ ଲାଗେ। ଆଉ ଏଠି ମୋର କିଚେନ୍ର ହାଲତ ଦେଖନ୍ତୁ କେମିତି ପଡ଼ିଛି, କାହିଁକିନା ସକାଳୁ ଉଠିଲା ପରେ ମୋର ଗ୍ୟାସ୍ ବି ସେପଟେ କେତିକି ହାଇ ଫ୍ଲେମ୍ରେ ବସିଛି, ଆପଣ ବି ଦେଖିନିଅନ୍ତୁ। କାହିଁକିନା ସକାଳୁ ଉଠିଲା ପରେ ଗୋଟେ ଘଣ୍ଟାରେ ମୋତେ ଲଞ୍ଚ ବ୍ରେକଫାଷ୍ଟ ବନେଇବାର ଥାଏ। ମୁଁ ଗୋଟେ ମଣିଷ, ଦୁଇଟା ହାତ ମୋର, ଦୁଇଟା ଚୁଲିରେ ମୁଁ 5ଟା କି 6ଟା ଆଇଟମ୍ ବନାଏ। ତାପରେ ପୁଣି ସେଥିରେ ଚା ବନାଅ, ମାନେ ବୋଟଲ ଭର୍ତ୍ତି, ପାଣି ବୋଟଲ ଭର୍ତ୍ତି କର, ଟିଫିନ୍ ପ୍ୟାକ୍ କର। ତ ଗୋଟେ 9ଟା ଭିତରେ ମୋତେ ସବୁ ଗୁଡ଼ା ସାରିବାକୁ ଥାଏ। ତ ମାନେ ପୁରା ବ୍ରେକ୍ ବିନା ବ୍ରେକ୍ରେ ମୋତେ ଗୋଟେ ଗୋଟେ କରିବାକୁ ଥାଏ। ତ ମୁଁ କିଚେନ୍କୁ କେତେବେଳେ କ୍ଲିନ୍ କରିବି? କିଚେନ୍କୁ ମୁଁ ସବୁ କାମ ସରିଲା ପରେ କ୍ଲିନ୍ କରେ। ତ ସେଇ ଭିତରେ ଯାହା ବି ହେଲା ମୋତେ ମାନେ ମେନ୍ ଫୋକସ୍ ରହୁଛି ମୋ ରୋଷେଇ କରିବାରେ। ରୋଷେଇଟା କେମିତି ସରିଯିବ, ସଫାଟା ତ ପରେ କରିଦେବି, କାହିଁକିନା ଟାଇମ୍ ବହୁତ କମ୍ ଥାଏ ମୋ ପାଖରେ। ତ ଗୋଟେ ମଣିଷ କରିବ କେତେବେଳେ କ'ଣ? ତ ମୁଁ ଏଇଠି ମୋର ଜଳଖିଆ ବି ନେଇ ପଳେଇ ଆସିଲି ମୋ ପାଇଁ। ତ ଚାଲନ୍ତୁ, ମାମାର ମୋର ମିଶିକି ଏବେ ବ୍ରେକଫାଷ୍ଟ ବନେଇଦେବୁ, କାହିଁକିନା ମୁଁ ଯେଉଁ ତରତରରେ ମାନେ ରୋଷେଇ କରିଥାଏ ନା, ବହୁତ ଜୋରରେ ମାନେ ଭୋକ ବି ବହୁତ ଜୋରେ ଲାଗୁଥାଏ। ମୋତେ ଭୋକ ଲାଗିଥାଏ, ଯଦି ପଳେଇଲା ପରେ ମୁଁ ଆଣିକି ଜଷ୍ଟ ଖାଇଦିଏ, କାହିଁକିନା ନହେଲେ ଦେହ ଖରାପ ହେଇଯିବ। ଏତିକି କଲା ମୋର 10ଟା ହେଇଯାଇଥାଏ। 10ଟା ହେଲା ପରେ ମାମା ଉଠି ପଡ଼ିବ। ମାମା କହିବ ମିଶିକି ଖାଇବା, ତ ତାର ମୋର ମିଶିକି ଖାଇଦେଉ, କାହିଁକିନା ବିଲକୁଲ ବି ରେଷ୍ଟ ନାହିଁ ମୋତେ। ଏଇ 10ଟା ପରେ ମୋତେ ଆଉ କାମ ନାହିଁ ବିଲକୁଲ ବି। ଆଉ ବାକି ଯାହା କାମ, କିନ୍ତୁ ରୋଷେଇଟା ହେଉଛି ମେନ୍ କାମ, ଯେଉଁଟାକି ନ କଲେ ସମସ୍ତଙ୍କର ମନ ଖରାପ ହେଇଯାଏ ଆଉ ନିଜକୁ ବି ଭଲ ଲାଗେନି, ସମସ୍ତେ ଭୋକରେ ରହିଯାଆନ୍ତି। ତ ସେଇଥିପାଇଁ ମୋର ପରି ଯିଏ ବି ସକାଳୁ ଉଠିକି ମାନେ ହଜବେଣ୍ଡ ପାଇଁ ଟିଫିନ୍, ଲଞ୍ଚ ବକ୍ସ ସବୁ ରେଡ଼ି କରେ, ତ ସେ ହିଁ ଜାଣିପାରୁଥିବ ସେ ପ୍ରୋବ୍ଲେମଟା କ'ଣ ଆଉ ସେ କେତେବେଳେ କ'ଣ କେମିତି କରୁଥିବ, ସେ ହିଁ ଜାଣୁଥିବ। ତ ନିଶ୍ଚୟ ମୋର ସେ ପ୍ରୋବ୍ଲେମଟା ସିଏ ହିଁ ବୁଝିପାରିବ, ଯିଏକି ସକାଳୁ ଉଠିକି ଏତେ ସାରା କାମ କରୁଛି 10ଟା ଭିତରେ। ସୋ ଫ୍ରେଣ୍ଡ, ଫାଇନାଲି ଟାଇମ୍ ହେଲାଣି 10:30। ମୁଁ ଉପରକୁ ଆସିଲି, ଲୁଗା ପକେଇବି ମେସିନ୍ରେ। ଦେଖିଲେ ମେସିନ୍ରେ ପାଣି ପକେଇଛି, ଏବେ ଲୁଗା ବୁଲେଇଦେବି, କାହିଁକିନା 2 ଦିନ ଖରା ଟିକେ ପାଗ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ବହୁତ ଖରା ହେଉଛି। ତ ମୁଁ ଭାବିଲି ଲୁଗା ପକେଇଦେବି ମେସିନ୍ରେ, ତ ଶୁଖିଯିବ। ବେଡ଼ସିଟ୍ ଗୁଡ଼ା ପଡ଼ିଛି, ସୋଫା କଭର୍ ବି ପଡ଼ିଛି। ଆଉ ମୋର ବିନ୍ଦି ପ୍ୟାକେଟ୍ଟା କୁଆଡ଼େ ରହିଯାଇଛି, ମୋତେ ମିଳୁନି, ତ ମୁଁ ବିନ୍ଦି ଆଜି ଲଗେଇନି। ଆଉ ଏଠି ରହିଲା ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏତିକି ସବୁ ମୋତେ ସାଇଜ୍ କରିବାର ଅଛି। ଏବେ ଉପରକୁ ଥରେ ପଳେଇ ଆସିଲେ ଉପର କାମ ସରେଇକି ପଳେଇବି। ଆଉ ମୋର ଆଜି ଦିନ କିଛି କାମ ନାହିଁ। ତଳକୁ ଗଲେ ତଳ ରୋଷେଇ ତ ହେଇଯାଇଛି, ଛତୁ ତରକାରୀ ବନେଇଲି, ଭାତ କଲି, ଛତୁ ତରକାରୀ ଅଛି, ଆଉ କିଛି ବନେଇବାର ନାହିଁ। ଭାବିଲି ଟିକେ ବେସର କରିବି ସୋରିଷ ବାଟିକି। ତ ବୋଉ କହିଲେ ନାହିଁ, ଆଗ ସଫା କରିବାଟା, ଲୁଗା ସଫା କରିଦେ, କାହିଁକିନା ଖରା ପଳେଇବ। ଯେହେତୁ ଏବେ ବର୍ଷାକୁ କେତେବେଳେ ବର୍ଷା ପଳେଇ ଆସୁଛି ତାର କିଛି ଠିକଣା ନାହିଁ। ତ ବୋଉ କହିଲେ ଆଗ ସେ କାମଟା ସାରିଦେ, ସେଇଟା ହେଉଛି ମେନ୍ କାମ। ଆଉ ରୋଷେଇ ତ ହେଇଯାଇଛି, ଯାହା ହେଲେ ଚଳେଇଦେବା, କିଛି ଅସୁବିଧା ନାହିଁ। ବେସର ଫେସର କିଛି କରିବା ଦରକାର ନାହିଁ। ଆଗ ସେ ରୋଷେଇଟା ସେଇ ସଫା କରିବା ସରେଇଦେ, ତାପରେ ଯାଇକି ଆସିଲେ ଯଦି ଟାଇମ୍ ହେଲା।
ଯଦି ପାରିବୁ କରିବୁ, ନହେଲେ କାଲି କରିବା, ଠିକ୍ ଅଛି। ତ ଆମକୁ କିଛି କରିବା କିଛି ଦରକାର ହିଁ ନାହିଁ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ଉପରକୁ ପଳେଇ ଆସିଲି, ମୁଁ ଜଳଖିଆ ବି ଖାଇସାରିଲିଣି। ଜଳଖିଆ ଖାଇଲା ପରେ ମାମାର ଦେହ ଟିକେ ଆଜି ଭଲ ଅଛି, ଚକୋଲେଟ୍ ଟିକେ ଖାଇଦେଲା ସେ। ଭାବୁଛି ତା ପାଇଁ ଆଜି କେକ୍ଟା ବନେଇଦେବି, କାହିଁକିନା ସେ ବହୁତ ଇଚ୍ଛା ଅଛି, ମାମା କେକ୍ କର, କେକ୍ କର କହୁଛି। ତ ମୁଁ ଆଜି ତା ପାଇଁ କେକ୍ ବନେଇଦେବି। କାଲି ଆଉ କେକ୍ ବନେଇ ପାରିଲିନି, କାହିଁକିନା ତାକୁ ଭଲ ଲାଗୁନି। ସେ କେଁ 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 ହେଲା, ମୋତେ ବି କରିବାକୁ କିଛି କାମ ଭଲ ଲାଗିଲାନି। ତ ମୁଁ ଭାବୁଛି ଆଜି କେକ୍ଟା ବନେଇଦେବି। ଆଉ ଏଇଠାରେ ଦେଖନ୍ତୁ ହାଲତଟା କ'ଣ ଅଛି। ତ ଏଇଟା ମୁଁ ଏବେ ସଜେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଆସିଗଲି ତଳକୁ। ଆସିଲା ପରେ ତଳର ହାଲତ ଦେଖନ୍ତୁ। କିଚେନକୁ ଟିକେ ରଖିଦେଲି ଏପଟ ସବୁ କରିକି, ବାସନ ଯାହା ପଡ଼ିଥିଲା ସବୁ ମଜାମଜି କରିଦେଲି। ଆଉ ଏଠି ମୁଁ ଆସିଲା ବେଳକୁ ଘରଟା ଖାଲି କାକରା କାକରା ବାସ୍ନା ହେଉଥିଲା, ପିଠା ପିଠା ବାସ୍ନା ହେଉଥିଲା। ମୁଁ ଭାବିଲି କ'ଣ ଗୋଟେ ହେଇଛି। ତ ଦେଖ, ମୁଁ କହିଲି କାହାର, ବୋଉଙ୍କୁ କହିଲି କାହାର କିଛି ହେଉଛି କି, ପିଠା ପିଠା ବୋଧେ କାହାର କରୁଛନ୍ତି ନା? ବୋଉ କହିଲେ ହଁ, କାହାର କରୁଥିବେ। ଆସି ଦେଖିଲା ବେଳକୁ ବୋଉ ଗୋଟେ ପିଠା ବନେଇଛନ୍ତି। ଦେଖନ୍ତୁ, ଏଠି ବୋଉ ଗୋଟେ ପିଠା ବନେଇଛନ୍ତି। ଏ ପିଠାଟା କେଉଁଥିରେ ବନେଇଛନ୍ତି, ବୋଉ ଆସିଲେ ବୋଉଙ୍କ ମୁହଁରୁ ଶୁଣିବେ। ତ ପିଠାଟା କେଉଁଥିରେ ବନେଇଛି। ଆଉ ଏଠି ଶାଗ ଅଛି, ଶାଗ ଜହ୍ନି ବାଇଗଣ ଦେଇକି ମୁଁ ଶାଗ କରିଦେବି, ଆଉ କିଛି କରିବିନି। ଆଉ ବୋଉ ଏଠି ଗୋଟେ ଜିନିଷ ରଖିଛନ୍ତି, ବୋଉ ଏଠି ଯାଉ କରି ରଖିଛନ୍ତି ଖାଇବେ ବୋଲି। ଏଇଟା ଏ ମାଣ୍ଡିଆ ଚୁନାଟା ଆକ୍ଚୁଆଲି ମୋ ଦେହ ଯେତେବେଳେ ଖରାପ ହେଇଥିଲା ନା, ସେତେବେଳେ ଆସିଥିଲି ଆଉ ସେତେବେଳେ ଆଣିଥିଲି ଏଇଟାକୁ, ମାଣ୍ଡିଆ ଚୁନାଟା। ବୋଉ କୌଣସି ଜିନିଷ ଫିଙ୍ଗିବା ଫରରେ ନାହାନ୍ତି। ମୁଁ ସେ ରଖିଥିଲି ତାକୁ। ବୋଉ ଆସିଲା ପରେ, ବୋଉ ନଥିଲେ, ବୋଉ ଆସିଲା ପରେ ତାକୁ ଏବେ ମାଣ୍ଡିଆ ଚୁନାରେ ତାକୁ ଯାଉ କରିକି ଖାଉଛନ୍ତି। ଆଉ ସେ କୌଣସି ଜିନିଷ, ଆଉ ଏଇ ଜିନିଷ, ଏଇ ପିଠାଟା କେଉଁଥିରେ କରିଛନ୍ତି, ବୋଉ ଆସିଲେ ପଚାରିବା। କାହିଁକିନା କେଉଁ ଜିନିଷକୁ ସେ କେବେ ବି ଫିଙ୍ଗିବା ପାଇଁ କେବେ ତାଙ୍କର ଇଚ୍ଛା ହିଁ ନାହିଁ। ଆଉ ଆମେ ଯେଉଁଟାକୁ ଫିଙ୍ଗି ଦେଉ ନା, ସେ ସେଇଟାକୁ ବ୍ୟବହାର କରି ଗୋଟେ ଭଲ ଜିନିଷ ବି ରେଡ଼ି କରିଦେଉଛନ୍ତି। ଆଉ ଆପଣଙ୍କୁ ଯେଉଁ କହିଥିଲି ମୋ ଫ୍ରିଜ୍ ଉପରେ କଥା, ଏଇଟା ଦେଖନ୍ତୁ, ଆଉ ଥରେ ପୁଣି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଆଜି ବିନ୍ଦି ଲଗେଇନି, ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୋର ବିନ୍ଦିଟା କେଉଁଠି ପ୍ୟାକେଟ୍ ରହିଯାଇଛି, ମିଳୁନି, ଖୋଜିଲା ପରେ ଲଗେଇବି। ଆଉ କ'ଣ ହେଲା, କାନ୍ଦୁଛି? ଏବେ ତ କାନ୍ଦୁ ତ। କ'ଣ ହେଲା, କ'ଣ ହେଲା? ଯାଉନ ଆଣୁଛେ, କ୍ଷୀରଟା ଆଣୁଛେ କି? ହୁଁ।
ମେନ୍ ରୋଡଟା ଖୋଳା ହଉଛି।
କୋଉ
ବଡ଼ କଷ୍ଟରେ ଯାଇକିରି ଆସିଲୁ।
କୋଉ ମେନ୍? ଟିକେ ଧରେ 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 ଧରେ, ବୁଲା ନା ଏମିତି। ହଁ, ଟିକେ ଟିକେ, ହଁ, କହିଲୁ।
କେକ୍ ଆମର ହେଇଗଲା।
କିଏ ଖାଇବ? ଫ୍ରେଣ୍ଡ, ଫାଇନାଲି କେକ୍ ଏଇଠି ପୁରା ରେଡ଼ି। ଦେଖନ୍ତୁ, କେକ୍ର ସୁରତଟା ବହୁତ ବଢ଼ିଆ ହେଇଛି ନା? ମୋ ମାମାର ଖ୍ୱାଇଶ ସେତେ ଦିନରେ ପୂରଣ ହେବ। ସେ ପୁରା ଚାମଚ ଛୁରୀ ସବୁ ଧରି ବସି ପଡ଼ିଲାଣି, ମାମା ଜଲ୍ଦି କରିକି ଦିଅ, ମୋତେ ଭୋକ ଲାଗିଲା। ମାମା, କି ଭୋକ ଲାଗୁଛି ଯଦି କହିଦେଲୁ। କି ଭୋକ ଲାଗୁଛି? କହିଲା ମାମା ମୋତେ କେକ୍ ଭୋକ ହେବ। ଭାତ ଖାଇ ଆସିଲା, ମାମା ମୋତେ କେକ୍ ଭୋକ ହେଲାଣି। ମୁଁ ତ ଖାଇଲି ପରେ ମୋତେ କେକ୍ ଭୋକ ହେଲାଣି, ଜଲ୍ଦି ଖାଇବାକୁ ଦିଅ, କେକ୍ ଭୋକ ହେଲାଣି। ତ ମୁଁ ଆସୁଛି ତାକୁ କାଟିବା ପାଇଁ, ଦେଖିବା କ'ଣ ହେଇଛି କେକ୍ଟା। ଦେଖନ୍ତୁ ଭଲସେ ମାମା, ଖଣ୍ଡ କରନା, ଦେଖନ୍ତୁ। ପ୍ଲେଟ୍ ଆଣିଲୁ, ପ୍ଲେଟ୍ ଆଣିଲୁ, କାଢ଼ିଆ ପ୍ଲେଟ୍ ଆଣ। ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ମୋ ମାମା ଖାଇ କହିବ, ଏଇଟା ସ୍ପେଶାଲ୍ ମାମା ପାଇଁ। ତ ମାମା ଖାଇ କହିବ କ'ଣ ହେଇଛି। କାହିଁ ଖାଇଲୁ ମାମା, କହିଲୁ କ'ଣ ହେଇଛି? ହୁଁ, ଟେଷ୍ଟି ଟେଷ୍ଟି, ଯେମିତି ଭାବୁଥିଲ ସେମିତି ନା? ଟେଷ୍ଟି ପୁରା। ତ କେକ୍ ଦେଖନ୍ତୁ, ବହୁତ ହି ବଢ଼ିଆ ସ୍ପଞ୍ଜି ପୁରା ହେଇଛି, ବହୁତ ହି ବଢ଼ିଆ। ମୁଁ ଟିକେ ଖାଇ ତ 15 ଦିନ ପରେ ଯାଇକି ମୁଁ କେକ୍ଟା ଆଜି ବନେଇଲି, ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି ବି ହେଇଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି ଲାଷ୍ଟ ବ୍ଲଗ୍ରେ। ତ ସେ ବ୍ଲଗ୍ଟା ମୁଁ ଅଧା ରଖିଥିଲି, ତ ଆଜିର କେକ୍ଟା ମୁଁ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବେ ସଫା। ତ ଫାଇନାଲି ଆଜି କେକ୍ଟା ବନିଗଲା। ଏଠି ଦେଖିଲା, ସେ ପୁରା ଖୁସି ଖୁସି ନା ମାମା? ହୁଁ। ବହୁତ ହି ବଢ଼ିଆ ହେଇଛି, ୟମି ୟମି। ଆଉ ଏବେ ଆସିଲେ ହଜବେଣ୍ଡକୁ ଦେବ ଖାଇବା ପାଇଁ, ସେ କ'ଣ କହୁଛନ୍ତି ଦେଖିବା। ତାପରେ ମୋର କେକ୍ ବନେଇବାଟା ପୁରା ସକ୍ସେସଫୁଲ୍ ହେଇଯିବ। କ'ଣ ଟେଷ୍ଟ ହେଇଛି? ମୋତେ ତ ଭଲ ଲାଗିଲା, ମାମାକୁ ତ ଭଲ ଲାଗିଲା। ମାମାର କ'ଣ ଅଛି, ସେ ଯେଉଁଟା ହେଲେ ଖାଇବ, ସେମିତି କିଛି ନାହିଁ। ମୋତେ ତ ଭଲ ଲାଗିଲା। ତ ଏବେ ଆଙ୍କି ଆସିଲେ କହିବେ କ'ଣ ଲାଗୁଛି। ତ ଚାଲନ୍ତୁ ଉପରୁ। ଫ୍ରେଣ୍ଡ, ଲଞ୍ଚ ସରିଲା ପରେ ଆସିଲି, ଅବସ୍ଥାଟି ଦେଖନ୍ତୁ ଘର କ'ଣ ହେଇଛି ଏଠି। ମୁଁ ଆକ୍ଚୁଆଲି ୱାସିଂ ମେସିନ୍ ପାଣି ପକେଇ ତଳୁ ପଳେଇଲି। ୱାସିଂ ମେସିନ୍ ପାଣି ଭର୍ତ୍ତି ହେଇଗଲା, ପାଇପ୍ ବାହାରିକିରି ପଡ଼ିଗଲା ତଳେ, ପୁରା ବେଡ଼ରୁମ୍ ସାରା ପାଣି। ପାଣି ତ ପଡ଼ିଲା ପଡ଼ିଲା, ମୋର ଯେତେବେଳେ ମନେ ପଡ଼ିଲା ମୁଁ ପଳେଇଲି ତଳକୁ କେକ୍ ବନେଇବା ପାଇଁ। ମୋର ତ ମନେ ପଡ଼ିଲା, ମୁଁ ଦୌଡ଼ି ଦୌଡ଼ି ଆସିଲି, ଦେଖିଲା ବେଳକୁ ପାଣି ପୁରା ପଡ଼ିଯାଇଛି ତଳେ।
ମୁଁ ମାମାକୁ ତୁ ତଳକୁ ପଳା, ପଡ଼ିଯିବୁ ନହେଲେ। ତାକୁ କହିକି ଆସିଲି, ମୁଁ ପଡ଼ିଗଲି, ପଡ଼ିଗଲା। ମୋର ଏଇଠି ଦେଖନ୍ତୁ, ଏଇଠି ମାଡ଼, ପୁରା ଚୁଡ଼ି ପୁରା ତୁଟିକିରି ପଡ଼ିଛି। ଦେଖନ୍ତୁ, ଏଇଠି କେତେ ଚୁଡ଼ି ତୁଟିକିରି ପଡ଼ିଛି। ଏଇଠି ପୁରା ଚୁଡ଼ି ସବୁ ଭାଙ୍ଗିକିରି ପଡ଼ିଛି। ଆଉ ମୁଁ ପଡ଼ିଲି, ମୋର ଗୋଡ଼ ରାଇଟ୍ ସାଇଡ଼୍ ପୁରା କଚାଡ଼ିକି ପଡ଼ିଲି। ଆଜି ସକାଳୁ କାହା ମୁହଁ ଉଠି ଚାହିଁକି ଉଠିଥିଲି ତ, ସକାଳୁ କାହା ମୁହଁ ଚାହିଁକି ଉଠିଥିଲି କେଜାଣି, ବହୁତ ବଡ଼ ମାନେ ଏତେ ଜୋର ପଡ଼ିଲି, ପୁରା ଏ ରାଇଟ୍ ସାଇଡ଼୍ଟା ପୁରା କାଟୁଛି ଏତେ ଜୋରେ। ଗୋଡ଼ ଆଣ୍ଠୁରେ ବି ମାଡ଼ ହେଇଯାଇଛି ଆଉ ଏଇ ହାତରେ ବି ମାଡ଼ ହେଇଛି, ଏଠି ମାଡ଼ ହେଇଯାଇଛି, କାହିଁକିନା ପୁରା ଚୁଡ଼ି ମାନେ ତୁଟିଗଲା ନା, ଏଇଠି ବି ବ୍ଲଡ଼ ବି ବାହାରି ପଡ଼ିଲା, ବହୁତ ସାରା ମାଡ଼ ହେଇଗଲା। ତ ମୁଁ ଯାଉଛି ଏବେ ସେ କପଡ଼ା ସବୁ ଶୁଖେଇଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ କିଛି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କେକ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। କେକ୍ଟା ମାମା ତ ବହୁତ ବଢ଼ିଆ।